ଧୀରେ ଧୀରେ ଏଥର ବୁର୍ଲା ପାୱାର ଚ୍ୟାନେଲର ରୂପରେଖା ପୁରା ବଦଳିଯିବା। ନମସ୍କାର ଆଜ୍ଞା, ମୁଇଁ ଗୀତେଶ। ହୀରାକୁଦ ମାଷ୍ଟର ପ୍ଲାନ୍ ଅଧୀନ ଥି ପାୱାର ଚ୍ୟାନେଲ କୁଲର ସୌନ୍ଦର୍ଯ୍ୟକେ ବଢ଼ାବାର ଲାଗି 25 କୋଟି ଟଙ୍କାର ପ୍ରକଳ୍ପକେ ମଞ୍ଜୁରୀ ମିଳିଯାଇଛି। ଏ ପ୍ରକଳ୍ପ ଥି ଚ୍ୟାନେଲ କୁଲନେ ଲାଇଟିଂ, ଲେଜର ଶୋ ଆଉ ପର୍ଯ୍ୟଟକମାନଙ୍କର ଲାଗି ବସବାର ସୁବିଧା କରାଯିବା। ପର୍ଯ୍ୟଟନ ବିଭାଗ ତରଫନୁ ଟେଣ୍ଡର ସରିଯାଇଥିବାର ବେଲେ ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବାର୍କେ ଯାଉଛି। ୟୁରୋପୀୟ ଦେଶମାନଙ୍କର କେନାଲ ତଟ ଲେଖେ ବୁର୍ଲା ପାୱାର ଚ୍ୟାନେଲକେ ବିକଶିତ କରବାର ଯୋଜନା ରହିଛି। ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଆଉ ଲେଜର ଶୋ ପର୍ଯ୍ୟଟକମାନଙ୍କର ଲାଗି ବଡ଼ ଆକର୍ଷକ ହେବା। ହୀରାକୁଦ ମାଷ୍ଟର ପ୍ଲାନ୍ ଥି mining park, eco resort, cruise ସୁବିଧା, ନାଇଟ୍ ମାର୍କେଟ ବାଗିର ଅନେକ ପ୍ରକଳ୍ପ ସାମିଲ ଅଛି। ସ୍ଥାନୀୟ ଲୋକମାନଙ୍କର କହିବାର ହିସାବରେ ଇ ପ୍ରକଳ୍ପ ସଫଳ ହେଲେ ବୁର୍ଲାର ସୌନ୍ଦର୍ଯ୍ୟ ବହୁତ ବଢ଼ବା। ଇ ସବୁ ପ୍ରକଳ୍ପ ସମ୍ବଲପୁର ବୁର୍ଲାକେ ରାଜ୍ୟର ଗୋଟେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ବନାବାର ଲାଗି ସାହାଯ୍ୟ କରବା ବୋଲି ଲୋକମାନଙ୍କର ଆଶା ରହିଛି।